ନମସ୍କାର ପ୍ରିୟ ଭିଉଅର୍ସ, ମୁଁ ଅଫରୋଜ ଏବଂ ବଳରାମ, ଆମେ ଆମ ସାର୍ଙ୍କର ଲ ଆଣ୍ଡ ପଲିଟିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ସାର୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, Retired District Session Judge, VRS sir ଆମମାନଙ୍କୁ ଆଜି କହିଛନ୍ତି ଯେ ପିଲାମାନେ, ତମେ ବି ଏଇ ପ୍ରୋଗ୍ରାମ କର, ଚେଷ୍ଟା କର। ଆଉ ଆମେ ଦୁହେଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ସାର୍ ଆମକୁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ଆଶା କରିବୁ ଆମେ ନିହାତି ଭାବରେ ଭଲ କରିବା ପାଇଁ ଆଉ ସୁନ୍ଦର ପ୍ରୋଗ୍ରାମ ଚେଷ୍ଟା କରିବୁ, କାହିଁକି ଏଇଟା ଏକ ଭିନ୍ନ ପ୍ରୋଗ୍ରାମ। ସବୁ ଟାଇମ୍ରେ ସାର୍ ଆସନ୍ତି, ସାର୍ଙ୍କ ଅନୁପସ୍ଥିତିରେ ଆମେ କରୁଛୁ। ତ ମୋର ପରିଚୟ ହେଲା, ମୁଁ ଅଫରୋଜ ଅହମଦ। ମୁଁ ମୋର ପାଠ ପଢ଼ି ଅଛି MBA, MSW ଏବଂ LLM ଏବଂ ଏଇ ବର୍ଷ APPରେ ମୁଁ 6 ନମ୍ବରରେ ଉତ୍ତୀର୍ଣ୍ଣ ହେଇଛି ଏବଂ ଆମ ଏଇ ଓଜେସ୍ କେନ୍ଦ୍ରରେ ମୁଁ ଏବେ ମଧ୍ୟ ସାର୍ଙ୍କ ଅଣ୍ଡରରେ ପାଠ ପଢ଼ୁଛି। ସାର୍ଙ୍କ ଅଣ୍ଡରରେ ଗାଇଡ଼ାନ୍ସରେ ପାଠ ପଢ଼ିକି ବିଭିନ୍ନ ଏକ୍ଜାମ୍ ଗୁଡ଼ାକ ମୁଁ ଏପିୟର କରୁଛି। ତ ଆଜି ଆମେ 10ଟି ଗୁରୁତ୍ୱପୂର୍ଣ୍ଣ ଆଇନ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବୁ ଏବଂ ଏହି 10ଟି ପଏଣ୍ଟ ମୁଁ ପାଞ୍ଚଟି ପଏଣ୍ଟ କହିବି ଏବଂ ବଳରାମ ସେ ରେଷ୍ଟ ପାଞ୍ଚଟି କହିବ। ତ ଆମେ ଆରମ୍ଭ କରିବା। ପ୍ରଥମ ହେଲା, କ୍ରିମିନାଲ କେସ୍ଟି କରିଥିଲେ ମଧ୍ୟ ସେଇ ଘଟଣା ଉପରେ ସିଭିଲ କେସ୍ କରିହେବ? ନିଶ୍ଚିତ ଭାବରେ କରିହେବ। ଉଦାହରଣ ସ୍ୱରୂପ, ଆପଣ ଯଦି ସିଭିଲ କେସ୍ ହାରି ଯାଇଥିଲେ ମଧ୍ୟ ଆପଣ ସେହି ବିଷୟକୁ ନେଇକି ତାର ରେମିଡି ଯେଉଁଟା ଅଛି, ସିଭିଲରେ ଅଲଗା ରେମିଡି ରହିଛି, ଆପଣ ସିଭିଲରେ କେସ୍ କରିପାରିବେ। ଉଭୟ ସେମିତି ବି ସିଭିଲରେ ବି ହାରି ଯାଇଥିଲେ କ୍ରିମିନାଲରେ କରିପାରିବେ। କାରଣ ହେଲା ଦୁଇଟାର ରେମିଡି ଅଲଗା ଅଲଗା, ଦୁଇଟାର ବାଟ କେସ୍ କରିବାର ଅଲଗା ଅଲଗା ପ୍ରଣାଳୀ ଲ ଆମକୁ ଦେଇଛି ଏଇ ପାୱାରଟା ଏଇ ଆମର କରିବା ପାଇଁ। ଦ୍ୱିତୀୟ ହେଲା, କ୍ରିମିନାଲ କେସ୍ ମାନେ କରିବା ପାଇଁ ସମୟ ସୀମା କ'ଣ? ଯଥା 1 ବର୍ଷ, 2 ବର୍ଷ, 3 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ଘଟଣାରେ ପରେ ପରେ ଯେତେ ସମ୍ଭବ ଆପଣ କେସ୍ କରିପାରିବେ। ନଚେତ୍ କ'ଣ ହେବ? କେସ୍ରେ ଦଣ୍ଡ ମିଳିବ ନାହିଁ, ମୁଦାଲା ଫ୍ରି ହେଇଯିବ, କାରଣ କେସ୍ଟାକୁ ସନ୍ଦେହ ଦୃଷ୍ଟିରୁ ଦେଖାଯିବ। 3 ନମ୍ବର ଆମେ ଆଲୋଚନା କରିବା, କ୍ରିମିନାଲ କେସ୍ଟା ଭିକ୍ଟିମ୍ ଛଡ଼ା ଯେକୌଣସି ଲୋକ କରିପାରିବେ। ଏଇଟା ହେଲା ତାର ଜେନେରାଲ ନିୟମ, କିନ୍ତୁ କିଛିଟି ବ୍ୟତିକ୍ରମ ରହିଛି। ଚତୁର୍ଥ, ସିଭିଲ କେସ୍ଟା କେବଳ କିଏ କରିବେ? ଭିକ୍ଟିମ୍ ହିଁ କରିପାରିବେ। ଇନକମ୍ପିଟେଣ୍ଟ ଯଥା ମାଇନର, ପାଗଳ ଇତ୍ୟାଦିଙ୍କ ପାଇଁ କେବଳ ତାଙ୍କର ଗାର୍ଡିଆନ କେସ୍ କରିପାରିବେ। କିନ୍ତୁ ଏହି ଜେନେରାଲ ନିୟମକୁ ଦୁଇଟି ବ୍ୟତିକ୍ରମ ରହିଛି, ଯଥା ସେକ୍ସନ ବା ଧାରା 88 CPC interpleader suit ଏବଂ ଦ୍ୱିତୀୟରେ ଧାରା 91 public nuisance suit. Interpleader ସୁଟ୍ରେ ସେଇଠି ଡିଫେଣ୍ଡେଣ୍ଟ ଯେ ରହନ୍ତି, ତାଙ୍କ ତାଙ୍କ ମଧ୍ୟରେ କେସ୍ କରିବେ, କିନ୍ତୁ ଇଏ ଯେ କେସ୍ କରିବ ତାର କିଛି ଇଣ୍ଟରେଷ୍ଟ ନଥାଏ, ସେଥିପାଇଁ ବ୍ୟତିକ୍ରମ ରହିଛି। ପବ୍ଲିକ ନ୍ୟୁସେନ୍ସରେ ବି ଯଦି ନିଜର କ୍ଷତି ନ ହୋଇଥିଲେ ମଧ୍ୟ କରିପାରିବେ। ଏଇ ଦୁଇଟା ହେଲା ତାର ବ୍ୟତିକ୍ରମ। ତାକୁ ନୋ ଲୋକସ୍ ଷ୍ଟାଣ୍ଡାଇ କୁହନ୍ତି, ତାର କିଛି ଇଣ୍ଟରେଷ୍ଟ ନାହିଁ। ପଞ୍ଚମ ହେଲା, ବିଭିନ୍ନ ଜାତି ଧର୍ମର ଲୋକ ମ୍ୟାରେଜଟା ସିଦ୍ଧ ମ୍ୟାରେଜ ସ୍ପେଶାଲ ମ୍ୟାରେଜ ଆକ୍ଟ ଦ୍ୱାରା 1954 ଦ୍ୱାରା କରିପାରିବେ। ରେଷ୍ଟ ପାଞ୍ଚଟି ବଳରାମ ଆଲୋଚନା କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର 6 ନମ୍ବର ପଏଣ୍ଟ ହେଉଛି ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ମ୍ୟାରେଜ୍ କରିବା ପାଇଁ ବା ବିବାହ କରିବା ପାଇଁ ଗୋଟେ ପୁଅର ବୟସ 18 ବର୍ଷ ହୋଇଥିବା ଦରକାର ଓ ଝିଅର ବୟସ ଏ ପୁଅର ବୟସ 21 ବର୍ଷ ହୋଇଥିବା ଦରକାର ଓ ଝିଅର ବୟସ 18 ବର୍ଷ ହୋଇଥିବା ଦରକାର। ବଟ୍ କିନ୍ତୁ Criminal Appeal number 1331/2013 Harvinder Singh versus Harpreet Singh କେସ୍ରେ ସୁପ୍ରିମକୋର୍ଟ କହିଲେ କି ଯଦି ପୁଅର ବର୍ଷ 18 ବର୍ଷରୁ ଅଧିକ ହୋଇଯାଉଛି କିମ୍ବା 21 ବର୍ଷରୁ କମ୍ ହେଇଯାଉଛି, ସିଏ ମ୍ୟାରେଜ୍ କଲେ ମଧ୍ୟ ଦଣ୍ଡିତ, ଆଇନ ଅନୁସାରେ ଦଣ୍ଡିତ ହେବ ନାହିଁ। 7 ନମ୍ବର କୋଶ୍ଚିନ୍ଟା ହେଉଛି, ଯଦି ଫରେନ୍ ଲୋକ ଇଣ୍ଡିଆନକୁ ବାହା ହେଉଛି ବା ଇଣ୍ଡିଆନ ଲୋକ ଜଣେ ଫରେନ୍କୁ ବାହା ହେଉଛି, ସେଥିପାଇଁ ଆମକୁ ଫରେନ୍ ମ୍ୟାରେଜ୍ ଆକ୍ଟ 1969 ଦେଖିବାକୁ ହେବ। ତାପରେ ସିଭିଲ ମକଦ୍ଦମା ଆମେ କେମିତି କରିବା? ସିଭିଲ ମକଦ୍ଦମା କରିବାକୁ ହେଲେ ଆମେ ତାର ଗୋଟେ ସମୟ ସୀମା ଦିଆଯାଇଥାଏ, କେଉଁ ସମୟ ଭିତରେ ଫାଇଲ୍ କରିବ। ସେଇ ସମୟ ସୀମା ମଧ୍ୟରେ ଫାଇଲଟା ଯଦି ଜଣେ ନ କରୁଛି, ତାର କେସ୍ଟା ଡିସମିସ୍ ହେଇଯିବ। ତେଣୁ ଆମେ ଡିସମିସ୍ରୁ ବଞ୍ଚିବା କେମିତି? ତେଣୁ ଆମେ ସିଭିଲ ମକଦ୍ଦମାକୁ ଯେଉଁ ଟାଇମ୍ଟା ଦିଆଯାଇଛି, ସେଇ ଟାଇମ୍ ଲିମିଟେସନ୍ ଭିତରେ ଫାଇଲ୍ କଲେ ଆମ କେସ୍ଟି ଆଉ ଡିସମିସ୍ ହେବ ନାହିଁ। ଆଉ 9 ନମ୍ବର ପଏଣ୍ଟ ହେଲା, ଜଣେ ସ୍ୱ ଉପାର୍ଜିତ ସମ୍ପତ୍ତି ବା ନିଜର ଜୀବନ କାଳ ମଧ୍ୟରେ ଯେଉଁ ସମ୍ପତ୍ତି ଉପାର୍ଜନ କରେ, ସେ ବଞ୍ଚିଥିବା ଅବସ୍ଥାରେ ତାର ସେଇ ସମ୍ପତ୍ତିରୁ ନିଜର ସ୍ତ୍ରୀ, ପିଲା ବା ପୁଅ ଝିଅ କିମ୍ବା ତା ମା କୌଣସି ପ୍ରପର୍ଟି ପାଇବେ ନାହିଁ। ବଟ୍ ଯଦି ସେ ଇନକେସ୍ ମରିଯାଉଛି, ତାର ସେ ନିଜ ସ୍ୱ ଉପାର୍ଜିତ ସମ୍ପତ୍ତିରୁ ନିଜର ପୁଅ ଝିଅ ବା ସ୍ତ୍ରୀ ନିଜ ମା ସେଥିରୁ ଭାଗ ପାଇବେ, ସମାନ ଭାବରେ ଭାଗ ପାଇବେ। ବଟ୍ 10 ନମ୍ବର ପଏଣ୍ଟ ହେଉଛି, ଯଦି ନିଜର ପୈତୃକ ସମ୍ପତ୍ତି ବା ବାପା ଜେଜର ଅର୍ଜିତ ସମ୍ପତ୍ତି ଯଦି କିଛି ଅଛି, ସେ ଲୋକ ସହିତ ତାର ପୁଅ ଝିଅ ବା ମା ଓ ସ୍ତ୍ରୀ ସମ୍ପତ୍ତି ସେମାନେ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ପାଇବେ ଓ ମରିଗଲେ ମଧ୍ୟ ବି ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଯେଉଁ ଆମେ 10ଟି ପଏଣ୍ଟ କହିଗଲୁ, ଏଇଟା ଆପଣମାନଙ୍କୁ ବହୁତ ଉତ୍ସାହିତ କରୁଥିବ ଓ ଏନକରେଜ ମଧ୍ୟ କରୁଥିବ।
ପ୍ରିୟ ଭିଉଅର୍ସ, ଆମେ ଦୁହେଁ ଯେଉଁ ଚେଷ୍ଟା କରିଛୁ, ଆପଣମାନଙ୍କୁ ନିହାତି ଏଇଟା ଗୋଟେ ନିଆରା ଲାଗିବ ବୋଲି ଆମେ ଆଶା କରୁଛୁ। ଆମେ ପ୍ରଚେଷ୍ଟା କରିଛୁ। ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣ ବେଲ୍ ଆଇକନ୍କୁ ନିହାତି ଭାବରେ ଭୁଲିବେ ନାହିଁ। ତାକୁ ପ୍ରେସ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ନିଜେ ବି ଆଇନ ଜାଣନ୍ତୁ, ଅନ୍ୟକୁ ବି ଆଇନ ଜାଣିବାରେ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.